ଭାଙ୍ଗିବେ ଆଉ ପାୱାରକୁ ଆସିନି ସେ ଏତେ ଦିନ ପରେ ଆଶାଚିତ ବାହାରେ। ଏ ମହୁରାଡ଼ି ସବୁବେଳେ ମହୁରାଡ଼ି ଭାକୁର ହେଇପାରିବ? ଏ ମହୁରାଡ଼ି ମାଛ ପାୱାରକୁ ଆଇଛନ୍ତି, ଭାଙ୍ଗିବେନି?
ତାହେଲେ ମହୁରାଡ଼ି କିଏ, ଭାକୁର କିଏ?
ମହୁରାଡ଼ି ଯେ ବିଜେପି ସରକାର,
ଭାକୁର?
ଭାକୁର ବିଜେଡି ସରକାର।
କଂଗ୍ରେସ କ'ଣ?
କଂଗ୍ରେସ ତ ସୁପ୍ରିମ। ଆଉ ରୋହି ବାଟ ନଥିଲେ ଫିଟେଇକି ପଶିବ ରୋହି। 2029 ଅନା ରାହୁଲ ଗାନ୍ଧୀ ଉଡ଼ିକିରି ଆଇଲାଣି। 50ରୁ 100 MP, 223 India ମେଣ୍ଟ। ଏବେ ମୁଁ ଶୁଣିବାକୁ ପାଉଛି 10-15 ଜଣ MP ପଳେଇ ଆସିବେ, ଇଣ୍ଡିଆ ମେଣ୍ଟରେ ମିଶିବେ, ଏ ସରକାର ଭୁଷୁଡ଼ିବ, ଯାହା ଖବର ଆସିଲାଣି ମୋ ପାଖକୁ।
ଆପଣ କେମିତି ଦେଖୁଛନ୍ତି ବବି କ୍ୱାର୍ଟର ଏବେ ଭଙ୍ଗା ଚାଲିଛି, ଆପଣ କ'ଣ କେମିତି ଦେଖୁଛନ୍ତି?
ଏଗୁଡ଼ାକ ମିନନେସ୍ ଲୋକ ଗୁଡ଼ାକ, ମହୁରାଡ଼ି ଲୋକ ଟାଇପ୍ର ଲୋକ ଏଗୁଡ଼ାକ ପାୱାରକୁ ଆସିଛନ୍ତି। ଏ କ'ଣ ଜାଣିବେ ଭାକୁରର ରୋହିର କାରବାର କ'ଣ? ଗୋଟା ଘର ସଜଡ଼ିଆ ହେଇଥିଲା କିଏ, ସିଏ ତ ହାରିଯାଇଛି, ସେ ଘରଟାକୁ ଆଉ ଜଣେ ମନ୍ତ୍ରୀକି ଆଲର୍ଟ କରିଦେଲନି। ମୁଖ୍ୟମନ୍ତ୍ରୀ ଖାଲି ନଟର ପଟର ହେଉଛନ୍ତି, ସେଇ କନ୍ଦିରେ ଠିଆ ହେଇକିରି ଲୋକଙ୍କୁ ଦେଖା କରୁଛି, ସେଇ ତାଙ୍କୁ ଛାଡ଼ିଦେଲନି। ସବୁ ହେଇଥିଲା, ସୁଇମିଂ ପୁଲ ହେଇଥିଲା, ସବୁ ହେଇଥିଲା, ଭଲ ତାଙ୍କ ରହିବା ଦରକାର।
ଚର୍ଚ୍ଚା ହେଉଛି ସାଙ୍ଗଠନିକ ସମ୍ପାଦକ ପଦରୁ ତାଙ୍କୁ ବହିଷ୍କାର କରାଯିବ।
କରାଯିବ, ଯାହା କରିବ ନବୀନ ପଟ୍ଟନାୟକ କରିବ। ତାର ଡାହାଣ ହାତ ଥିଲେ ବବି ଆଉ ପାଣ୍ଡିଆନ, ଗୁଡ଼ାଏ ବିକାଶ କରିଛନ୍ତି। ଗୋଟେ ଖରାପ ବେଳା ଆସିଛି, ତାଙ୍କ ନାଁରେ ଯଦି ବଦନାମ ଉଠୁଛି କାଢ଼ିଦେବ। ନବୀନ ପଟ୍ଟନାୟକ ଜଣେ ଷ୍ଟ୍ରଙ୍ଗ ମ୍ୟାନ୍, ସେ କାହାକୁ ମୁହଁକୁ ଅନେଇବନି, ଯାହା ନାଁରେ କିଛି କରପସନ୍ ଆସିବ ତାକୁ ବିଦାୟ କରିବ।
ଆଜ୍ଞା, ନବୀନ ବାବୁଙ୍କ ସହିତ ପାଣ୍ଡିଆନ ଥିଲେ, ବର୍ତ୍ତମାନ ନବୀନ ବାବୁଙ୍କ ସାରଥି କିଏ ସାଜିବ ବୋଲି ଭାବୁଛନ୍ତି?
ଏ ସେଇ ରହିବେ, ସେଇ ପାଣ୍ଡିଆନ ରହିବେ, ସେଇ ବବି ରହିବେ, ସେଇ ତାର ଯେଉଁ ଲିଡର ମାନେ ସବୁ ଅଛନ୍ତି, ଦେବ ମିଶ୍ର ରହିବ, ସେଇ ଆମର ଯେଉଁ ସେ ସିଂହ ଇଏ ରହିବେ, ଆମର ବିଦ୍ୟୁତ ମନ୍ତ୍ରୀ ଥିଲେ।
ଅଫିସର ଘୋଟାଲା କରିଛନ୍ତି।
ବାହାରିବା ଦରକାର। ମୋହନ ବାବୁ, ତମେ ଜଣେ ଆଦିବାସୀ କୂଳରେ ଜନ୍ମ, ଅନେଷ୍ଟ ଲୋକ, ଗରିବ ପରିବାରରୁ ଆସିଛ। ଏଇ ଯେଉଁ IAS, IPS, engineer ନେତାମାନେ ଜମି ଦଲାଲ କରି ନେଇଛନ୍ତି, ଭୁବନେଶ୍ୱର ଚାରିପାଖେ କୋଟି କୋଟି ଟଙ୍କାର ଜମି ଭୁତାଲା କରିଛନ୍ତି, ଇନକ୍ୱାରି କର। କୋଉ IAS, କୋଉ IPS, କୋଉ ଇଞ୍ଜିନିୟର, କୋଉ ଡାକ୍ତର, କୋଉ ନେତା ସବୁ ଜମି ନେଇଛନ୍ତି, ଇନକ୍ୱାରି କରି ବାହାର କର, ତାହେଲେ ଆମେ ଅଭିନନ୍ଦନ ଜଣାଇବୁ।
ଏଥିରେ ବିଜେଡି ନେତା ବି କିଛି ଅଛନ୍ତି।
ଯିଏ ଥାନ୍ତୁ, କଂଗ୍ରେସ ନେତା ଥାନ୍ତୁ, ବିଜେଡି ନେତା ଥାନ୍ତୁ, ବିଜେପି ନେତା ଥାନ୍ତୁ, କମ୍ୟୁନିଷ୍ଟ ନେତା ଥାନ୍ତୁ, IAS, IPS, engineer, doctor ଯିଏ ଥାନ୍ତୁ, ଆଲାର୍ଟଠୁ ଆରମ୍ଭ କରି IFS ପର୍ଯ୍ୟନ୍ତ ବାହାର କର।
କଂଗ୍ରେସର ବି।
ଯେଉଁମାନେ ଜମି ଧପାଇକି ନେଇଛନ୍ତି, ଉଜାଲା କରି ନେଇଛନ୍ତି, ଇନକ୍ୱାରି କରି ସେ ଜମି ଫେରସ୍ତ ଦେଇଦିଅ, ସରକାର ନେଇ ଆସନ୍ତୁ।